ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ଦିନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆପଣଙ୍କ ପାଖରେ ପ୍ରତ୍ୟେକଟି ଅପଡେଟ୍ ପ୍ରତି ମିନିଟ୍ରେ ପହଞ୍ଚି ପାରିବ। ତେବେ ନଜର ପକାଇବା ପ୍ରଥମ ଖବର ଉପରେ। ଶିକ୍ଷାରେ ଖର୍ଚ୍ଚ କମ୍, ତମାଖୁରେ ଅଧିକ ଖର୍ଚ୍ଚ କରୁଛନ୍ତି ଭାରତୀୟ। ଭାରତୀୟଙ୍କର ଖର୍ଚ୍ଚ କମିବାର ଶୈଳୀ ଉପରେ ଆଲୋକପାତ କରିବା ପରେ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିପାରିଛି। ଜୀବନ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଶିକ୍ଷାରେ ଲୋକମାନେ କମ୍ ଖର୍ଚ୍ଚ କରୁଥିବା ବେଳେ ପାନ, ଗୁଟକା ଏବଂ ତମାଖୁ ଜାତୀୟ ଦ୍ରବ୍ୟ ଖାଇବା ଲାଗି ଅଧିକ ଖର୍ଚ୍ଚ କରୁଛନ୍ତି। ନିକଟରେ ପ୍ରକାଶ ପାଇଥିବା ପାରିବାରିକ ଉପଯୋଗିତା ବ୍ୟୟ ସର୍ବେକ୍ଷଣ 2022-23 ରିପୋର୍ଟରୁ ଏକଥା ଜଣାପଡ଼ିଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପରିବାରର ମୋଟ ଖର୍ଚ୍ଚରେ ପାନ, ଗୁଟକା, ତମାଖୁ ଏବଂ ମାଦକ ଦ୍ରବ୍ୟର ଭାଗ ବୃଦ୍ଧି ପାଇଛି। 2011-12ରୁ 2022-23 ମଧ୍ୟରେ ଏହିସବୁ ଜିନିଷ ସେବନରେ ଗ୍ରାମାଞ୍ଚଳରେ ହେଉଥିବା ଖର୍ଚ୍ଚ 3.79% ବଢ଼ିଥିବା ବେଳେ ସହରାଞ୍ଚଳରେ 1.61% ବଢ଼ିସାରିଛି। ସେହିପରି ଯଦି ଶିକ୍ଷା ଉପରେ ଖର୍ଚ୍ଚର କଥା କୁହାଯାଏ, ତେବେ ସେହି ଖର୍ଚ୍ଚ 6.9%ରୁ ଖସିଯାଇ 5.78%ରେ ପହଞ୍ଚିଛି, ଯାହା ଏବେ ଚିନ୍ତାର ବିଷୟ ମଧ୍ୟ ପାଲଟିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଉପରମୁହାଁ ହୋଇଛି ପାରଦ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆସନ୍ତା 4 ଦିନ ରାଜ୍ୟରେ ଏହିଭଳି ତାତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ ତାତି ବୃଦ୍ଧି ପାଉଥିବା ବେଳେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲାରେ ହଟ୍ ୱେଦର କଣ୍ଡିସନ ଦେଖା ମଧ୍ୟ ଯାଇଛି। ଆଗକୁ ଆହୁରି ଅସମ୍ଭାଳ ତାତି ହେବ ବୋଲି ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବାରୁ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ସେପଟେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ହାଲୁକା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। କାଲି ପଶ୍ଚିମା ଝଡ଼ ପ୍ରଭାବରେ ମଧ୍ୟ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆକଳନ କରାଯାଇଛି। ଗତକାଲି ରାଜ୍ୟରେ 13 ସହରର ତାପମାତ୍ରା 35 ଡିଗ୍ରୀ ବା ତାଠାରୁ ଅଧିକ ରହିଥିଲା। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପାକିସ୍ତାନ ଅପେକ୍ଷା ଭାରତରେ ଅଧିକ ଲୋକ ବେକାରୀ। ପାକିସ୍ତାନର ବେରୋଜଗାରୀ ତୁଳନାରେ ଭାରତରେ 2 ଗୁଣା ବେକାରୀ ଅଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶର ଭାରତ ଯୋଡ଼ ନ୍ୟାୟଯାତ୍ରାରେ ବିଜେପିକୁ ଟାର୍ଗେଟ କରି ଏଭଳି କହିଛନ୍ତି ରାହୁଲ। ରାହୁଲ କହିଛନ୍ତି ଯେ ପାକିସ୍ତାନରେ ଯୁବ ବେକାରୀ 13% ଥିବାବେଳେ ଭାରତରେ 24% ବେକାରୀ ରହିଛନ୍ତି। ରାହୁଲଙ୍କର ଏଭଳି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ମଧ୍ୟ ବିଜେପି। ରାହୁଲ ଗାନ୍ଧୀ ମାନସିକ ଅବସାଦରେ ଥିବା କହିଛନ୍ତି ବିଜେପିର ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ତା ସହିତ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି ଯେ ରାହୁଲ ଜଣେ ଅନଭିଜ୍ଞ ନେତା। ତେବେ ପରବର୍ତ୍ତୀ ଖବର, ଆଜି ସରୁଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 20 ତାରିଖରେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଆଜି ଶେଷ ହେଉଛି। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,51,611 ଜଣ ଛାତ୍ରଛାତ୍ରୀ। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ 3037 ପରୀକ୍ଷାର୍ଥୀ ମଧ୍ୟମାରେ ପରୀକ୍ଷା ଦେଉଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଜର ହେବେ କି ନାହିଁ ତାହାକୁ ନେଇ ବଢ଼ିଯାଇଛି ସସ୍ପେନ୍ସ। ପୂର୍ବରୁ 7 ଥର କେଜରିୱାଲଙ୍କୁ ସମନ ଜାରି କରାଯାଇଥିଲେ ବି ସେ ହାଜର ହୋଇନଥିଲେ। 2023 ନଭେମ୍ବର 2ରେ କେଜରିୱାଲଙ୍କୁ ପ୍ରଥମ ଲାଗି ଇଡି ନୋଟିସ୍ କରିଥିଲା। ଫେବୃଆରୀ 26ରେ ସପ୍ତମ ନୋଟିସ୍ ଜାରି କରିଥିଲା ଇଡି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କର ଠକେଇ ବିରୋଧରେ ପଦକ୍ଷେପ। ଆଜି କେନ୍ଦ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ଜିଏସ୍ଟି ଠକେଇ, ବର୍ତ୍ତମାନ ଆସୁଥିବା ବିଭିନ୍ନ ଆହ୍ୱାନର ମୁକାବିଲା ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। ସେହିଭଳି ଫେକ୍ ଇନଭଏସ୍ ରୋକିବା, ସ୍ୱଚ୍ଛ ବ୍ୟବସ୍ଥା, ଟେକ୍ନୋଲୋଜି ଏବଂ ଡାଟା ବ୍ୟବସ୍ଥା ଆଦି ସମ୍ପର୍କରେ ବି ବୈଠକରେ ଆଲୋଚନା କରାଯିବ। ବ୍ୟବସାୟିକ ସ୍ତରରେ ସ୍ୱଚ୍ଛତା, ନିୟମ କାନୁନ ବ୍ୟବସ୍ଥା ଏହିସବୁ ସମ୍ପର୍କରେ ଏହି ଦିନିକିଆ ଅଧିବେଶନରେ ଆହ୍ୱାନ ଦେବେ ସୀତାରମଣ। ତେବେ ପରବର୍ତ୍ତୀ ଖବର, ଭୋଟ ଦେବା କିମ୍ବା ମତ ରଖିବା କ୍ଷେତ୍ରରେ ଲାଞ୍ଚ ନେବା ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଲାଞ୍ଚ ନେବା ସଂକ୍ରାନ୍ତ ଅପରାଧିକ ମାମଲାରୁ ସାଂସଦ ଏବଂ ବିଧାୟକଙ୍କୁ ସୁରକ୍ଷିତ ରଖିବା ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଦେବେ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 7 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଯୁକ୍ତି ଦର୍ଶାଇଥିଲେ ଯେ ଲାଞ୍ଚ ପରି ଏକ ମାମଲାରୁ ଏମ୍ପି ଓ ଏମ୍ଏଲ୍ଏଙ୍କୁ ସୁରକ୍ଷା ନ ଦିଆଯାଉ। ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରିଙ୍କ ସମେତ ବହୁ ଆଇନଜୀବୀଙ୍କ ମତାମତକୁ ନେଇ ପୂର୍ବରୁ ଶୁଣାଣି ହୋଇଥିବା ବେଳେ ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ଦୀର୍ଘ 25 ବର୍ଷ ପରେ ଏହି ମାମଲା ପୁଣି ଥରେ ପଦାକୁ ଆସିଛି। ଲାଞ୍ଚ ଗ୍ରହଣ କରି ସାଂସଦ ଓ ବିଧାନସଭାରେ ସାଂସଦ ଏବଂ ବିଧାୟକମାନେ କୌଣସି ମତ ରଖିବା ବା ଭୋଟ ଦେବା ଏକ ଅପରାଧିକ କାର୍ଯ୍ୟ ହୋଇଥିବା ବେଳେ ଅତୀତରେ ଖଣ୍ଡପୀଠ ଦେଇଥିବା ରାୟକୁ ପୁନଃ ତର୍ଜମା କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଶ୍ରୀମନ୍ଦିରରେ ପଶିଲେ 4 ବାଂଲାଦେଶୀ ଅଣହିନ୍ଦୁ। 4 ଜଣ ଅଣହିନ୍ଦୁ ଭକ୍ତ ଦର୍ଶନ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ 4 ଜଣଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖିଛି ପୋଲିସ। କିପରି ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଇଥିଲେ ସେ ନେଇ ଅଧିକ ପଚରାଉଚରା କରିଛି ପୋଲିସ। ସେମାନଙ୍କ ପାସପୋର୍ଟ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ ପରେ ବଢ଼ୁଛି ଭାରତୀୟମାନଙ୍କର ଫୁସଫୁସ ଏବଂ ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ। ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜ ରିପୋର୍ଟକୁ ନେଇ ବଢ଼ିଛି ଚିନ୍ତା। 207 ବ୍ୟକ୍ତିଙ୍କ ଫୁସଫୁସ ନଷ୍ଟ ହେବା ସହ ସେସବୁ ବ୍ୟକ୍ତି ସ୍ୱାଭାବିକ ଭାବେ କାମ କରିବାରେ ଅସମର୍ଥ ପ୍ରମାଣିତ ହୋଇଛନ୍ତି। ଇନଫ୍ଲୁଏଞ୍ଜା ଜନିତ ଜ୍ୱର, କାଶ, ଥଣ୍ଡା ହେଲେ ଭଲ ହେବାକୁ 4ରୁ 6 ସପ୍ତାହ ଲାଗିଯାଉଛି। ବାୟୁ ପ୍ରଦୂଷଣ ଏବଂ ଜୈବ ଇନ୍ଧନ ପରିଚାଳିତ ଯାନବାହନରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ବି ଫୁସଫୁସ କ୍ୟାନ୍ସର କରାଉଥିବାର ବିଶେଷଜ୍ଞ କହିଛନ୍ତି। 3 ବର୍ଷ ତଳୁ ନିୟନ୍ତ୍ରଣ ହୋଇଛି କୋଭିଡ, ହେଲେ ଖୋଳ କରିଦେଇଛି ଆଲଫା ଏବଂ ଡେଲ୍ଟା ଓମିକ୍ରନ୍। ଏବେ ବି ଭାରତୀୟଙ୍କଠାରେ ବଢ଼ୁଛି ଫୁସଫୁସ ଏବଂ ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ। ଏବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 5 ତାରିଖରେ ଚଣ୍ଡିଖୋଲ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଭେଟି ଦେବେ 19,600 କୋଟିର ପ୍ରକଳ୍ପ। ଏହି ଅବସରରେ ମୋଦି ଚଣ୍ଡିଖୋଲଠାରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଥିବାବେଳେ ରାଜ୍ୟବାସୀଙ୍କୁ 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଭେଟିଦେବେ। ତୈଳ ଏବଂ ଗ୍ୟାସ୍, ରେଳବାଇ, ସଡ଼କ ପରିବହନ ଓ ରାଜପଥ ଏବଂ ପରମାଣୁ ଶକ୍ତି କ୍ଷେତ୍ରରେ କେତେକ ପ୍ରକଳ୍ପକୁ ମୋଦି ଲୋକାର୍ପିତ, ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ଏହି ଅବସରରେ ପାରାଦୀପ ରିଫାଇନାରୀରେ ଭାରତୀୟ ତୈଳ ନିଗମ ଲିମିଟେଡ୍ ମାନ ଏଥାଇଲନ୍ ଗ୍ଲାଇକଲ ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଯାହା ଭାରତର ଆମଦାନୀ ନିର୍ଭରଶୀଳତାକୁ ହ୍ରାସ କରିବାରେ ସହାୟକ ହେବ। ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିମି ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ପୂର୍ବତଟରେ ଆମଦାନୀ ଭିତ୍ତିଭୂମି ବୃଦ୍ଧି କରିବାକୁ ପାରାଦୀପରେ ନିର୍ମିତ 0.6 MMTPO LPG ଆମଦାନୀ ସୁବିଧାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, viral video live murder shooting ଦେଖି ସାରିଲେଣି 16 ନିୟୁତରୁ ଅଧିକ ୟୁଜର୍ସ। ମେଟ୍ରୋ ତଥା ବସ୍ରେ ଝଗଡ଼ା ମାରପିଟର ଭିଡ଼ିଓ ପ୍ରାୟତଃ ଭାଇରାଲ ହୋଇଥାଏ। ତେବେ ବର୍ତ୍ତମାନ ଏକ ଭୟଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଲାଇଭ୍ ମର୍ଡର ସୁଟିଂ ହେଉଥିବାର ଦେଖାଯାଉଛି। ଦୁଇ ଜଣ ଲୋକ ରେଲୱେ ପ୍ଲାଟଫର୍ମରେ ଝଗଡ଼ା କରୁଥିବାର ଦୃଶ୍ୟ ଭିଡ଼ିଓରେ ରହିଛି। ହଠାତ୍ ଜଣେ ଅନ୍ୟ ଜଣକୁ ରେଲୱେ ଟ୍ରାକ୍ ଉପରକୁ ମୁଥା ମାରି ଠେଲି ଦେଉଛନ୍ତି ଏବଂ ସେହି ସମୟରେ ଟ୍ରେନ୍ ଆସିଯାଉଛି। ଟ୍ରାକ୍ରୁ ପଳାଇବାକୁ ଚେଷ୍ଟା କରିବା ପୂର୍ବରୁ ଟ୍ରେନ୍ ତାଙ୍କ ଉପରେ ମାଡ଼ିଯାଉଛି। ଏହି ଦୃଶ୍ୟଟି ଅତି ଭୟଙ୍କର ମନେ ହେଉଛି। କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ସବୁ ଘଟିଯାଉଛି। ସଭିଏଁ ଟ୍ରେନ୍ ମାଡ଼ିଯିବା ପରେ ସ୍ତବ୍ଧ ମଧ୍ୟ ହୋଇଯାଉଛନ୍ତି। କନ୍ଦଳ, ବିବାଦ ଏବଂ ବିଭ୍ରାଟ, ବିଜେଡି ପାଇଁ ଖୋଲାଖୋଲି ବିଦ୍ରୋହ ସାଜିଲାଣି ମୁଣ୍ଡବିନ୍ଧା। 24 ନିର୍ବାଚନ ପୂର୍ବରୁ ମାଳମାଳ ଆଶାୟୀଙ୍କ ଭିତରେ ତୀବ୍ର ହେଲାଣି ବିବାଦ। ଆଜି ବିଜେପିରେ ମିଶିବେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ। ବ୍ୟକ୍ତିଗତ କାରଣ ଦର୍ଶାଇ ଗତକାଲି କଂଗ୍ରେସର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ନରେନ ପଲେଇ 2004ରୁ 2009 ପର୍ଯ୍ୟନ୍ତ ଭଦ୍ରକରେ ବିଧାୟକ ରହିଥିଲେ। ତା ସହିତ ଗତ ନିର୍ବାଚନରେ କଂଗ୍ରେସ ଟିକଟ ପାଇଁ ଆଶାୟୀ ଥିଲେ ନରେନ। ତେବେ ଶେଷ ମୁହୂର୍ତ୍ତରେ ସେଥିରୁ ବଞ୍ଚିତ ମଧ୍ୟ ହୋଇଗଲେ। ସେବେଠୁ କଂଗ୍ରେସରେ ଥାଇ ମଧ୍ୟ ସକ୍ରିୟ ରାଜନୀତିଠାରୁ ଦୂରେଇ ରହିଥିଲେ ନରେନ। ତେବେ ଚଳିତ ନିର୍ବାଚନରେ ପୁଣି ଥରେ ସେ ନିର୍ବାଚନ ଲଢ଼ିବାକୁ ଆଶା ରଖିଥିବା ତାଙ୍କ ସମର୍ଥକ ମହଲରେ ଜୋରଦାର ଚର୍ଚ୍ଚା ହୋଇଛି। ଏ ଭିତରେ ନରେନ ନିଜେ ସୂଚନା ଦେଇଛନ୍ତି ଯେ ସେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିବେ। ଏହାରି ଭିତରେ ଆଜି ବିଜେପିରେ ସାମିଲ ହୋଇପାରନ୍ତି ପ୍ରେମାନନ୍ଦ ନାୟକ। ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇପାରନ୍ତି। କିଛିଦିନ ପୂର୍ବରୁ ସେ ବିଜେଡିରୁ ଇସ୍ତଫା ମଧ୍ୟ ଦେଇଥିଲେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମନ୍ତ୍ରୀମାନଙ୍କୁ ରୋକଠୋକ ଶୁଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଜିତିକି ଆସ, ତାପରେ ଯାଇ ଆମେ ଭେଟ ହେବା। ମନ୍ତ୍ରୀ ପରିଷଦ ବୈଠକରେ ନିଜ ମନ୍ତ୍ରୀଙ୍କୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତ 2047 ଉପରେ ପୁରା ବୈଠକରେ ଆଲୋଚନା ହୋଇଥିଲା। ତେବେ ନିର୍ବାଚନକୁ ଅଳ୍ପ କିଛି ଦିନ ବାକି ଥିବାରୁ ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି ଯେ ଆଗକୁ ନିର୍ବାଚନ ଆସୁଛି, ଯିଏ ଯାହା କହିବ ଭାବିଚିନ୍ତିକି କହିବ, ତା ସହିତ ଡିପ୍ ଫେକ୍କୁ ସତର୍କ ହୋଇ ରହିବ, ନହେଲେ କଣ୍ଠସ୍ୱର ବଦଳାଇ କିଏ କାହାର ଦୁରୁପଯୋଗ ମଧ୍ୟ କରିପାରେ। ବିଶେଷ କରି ଗତ 5 ବର୍ଷରେ କେନ୍ଦ୍ର ସରକାର କରିଥିବା କାମ ଉପରେ 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଆଗରେ ଏହି 5ଟି ପ୍ରେଜେଣ୍ଟେସନ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ହରଦୀପ ସିଂ ପୁରୀ, ପୀୟୁଷ ଗୋଏଲ, କିରଣ ରିଜିଜୁ ଏବଂ ଅର୍ଜୁନ ମେଘୱାଲ। ଏହି ଅବସରରେ ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ଯୋଜନାକୁ ପହଞ୍ଚାଇବା ପାଇଁ ମନ୍ତ୍ରୀମାନଙ୍କୁ କହିଛନ୍ତି ମୋଦି। ପ୍ରାୟ 11.5 ଘଣ୍ଟା ଧରି ଚାଲିଥିଲା ଏହି ମାରାଥନ ବୈଠକ। ଏଥର 35 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦେଇଛି ବିଜେପି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚୀନ ଓ ତାଇୱାନକୁ ବଡ଼ ଝଟକା ଦେବ ଭାରତ। ସେମିକଣ୍ଡକ୍ଟର ଉତ୍ପାଦନ ପ୍ରସଙ୍ଗରେ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଚାହୁଁଛି। ଭାରତ ଏବେ ଚୀନ ଓ ତାଇୱାନକୁ ବଡ଼ ଝଟକା ଦେବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛି। ଏନେଇ ସରକାର ନୂତନ କାରଖାନା ସ୍ଥାପନ ପାଇଁ 10 ବିଲିୟନ ଡଲାରର ପ୍ରୋତ୍ସାହନ ଦେଉଛନ୍ତି। IT ଏବଂ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହା ଭାରତରେ ସର୍ବୋତ୍ତମ ଡିଜାଇନ୍ ହୋଇଥିବା ସେମିକଣ୍ଡକ୍ଟର ଉତ୍ପାଦନକୁ ସକ୍ଷମ କରିବ ଏବଂ ଏହି କ୍ଷେତ୍ରରେ ତାଇୱାନ, ଦକ୍ଷିଣ କୋରିଆ ଏବଂ ଚୀନର ପ୍ରାଧାନ୍ୟ ମଧ୍ୟ ହ୍ରାସ ପାଇବ। ଆସନ୍ତା 5 ବର୍ଷ ମଧ୍ୟରେ ଭାରତ ଚିପ୍ ମେକର୍ସ ଦୁନିଆରେ ଏକ ବଡ଼ ଖେଳାଳି ହୋଇପାରିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତ ସର୍ବଦା ଉତ୍କୃଷ୍ଟ ନୀତି ଆପଣେଇଛି, ଯାହା ଭାରତରେ ନୂତନ ଫ୍ୟାବ୍ ସେମିକଣ୍ଡକ୍ଟର ଫ୍ୟାକେସନ ପ୍ଲାଣ୍ଟ ସ୍ଥାପନ ଏବଂ ଏହି କ୍ଷେତ୍ରରେ ପୁଞ୍ଜି ବିନିଯୋଗ ବୃଦ୍ଧି କରିବାକୁ ନିର୍ମାତାଙ୍କୁ ଆକର୍ଷିତ ମଧ୍ୟ କରୁଛି। ତେବେ ପରବର୍ତ୍ତୀ ଖବର, 6ଟି ଜିଲ୍ଲାରେ ସାମାନ୍ୟ ବର୍ଷାର ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ରାଜ୍ୟର 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ମାଲକାନଗିରିରେ ସର୍ବୋଚ୍ଚ 37 ଡିଗ୍ରୀ ଏବଂ ଭୁବନେଶ୍ୱରର ତାପମାତ୍ରା 36.8 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକ ସ୍ଥାନରେ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ମଧ୍ୟ କରାଯାଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ କର୍ତ୍ତୃପକ୍ଷ ପିଇବା ପାଣି, ଆବଶ୍ୟକ ସ୍ଥଳେ ORS ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପିଚାଇଙ୍କର ଇସ୍ତଫା ଜୋର ଧରିଛି ଚର୍ଚ୍ଚା। ଚାଟ୍ ଜିଟିପିର ବିକଳ୍ପ ଭାବେ ଗୁଗଲ ପ୍ରସ୍ତୁତ କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI tool ଜେମିନିର ପ୍ରଦର୍ଶନ ନୈରାଶ୍ୟଜନକ ରହିବା ପରେ ତାହାର ଉତ୍ତରକୁ ନେଇ ବିବାଦ ଦେଖାଦେଇଥିବାରୁ ଇସ୍ତଫା ଦେବା ଲାଗି କମ୍ପାନୀର CEO ସୁନ୍ଦର ପିଚାଇଙ୍କ ଉପରେ ପ୍ରବଳ ଚାପ ରହିଛି। ଜେମିନିରେ ଛବି ସୃଷ୍ଟି କରିବା ଲାଗି ରହିଥିବା କିଛି ସୁବିଧାର ପ୍ରଦର୍ଶନ ଏତେ ଖରାପ ଥିଲା ଯେ ସେଗୁଡ଼ିକୁ ବନ୍ଦ କରିବାକୁ କମ୍ପାନୀ ବାଧ୍ୟ ହେଉଛି। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କର୍ମଚାରୀଙ୍କୁ ପିଚାଇ କହିଛନ୍ତି। ଏହି ଘଟଣା ପରେ କମ୍ପାନୀର ସେୟାର ମୂଲ୍ୟରେ ହ୍ରାସ ମଧ୍ୟ ଘଟିସାରିଛି। ତେବେ ପରବର୍ତ୍ତୀ ଖବର, ଫେବୃଆରୀ 27ରୁ ନିଖୋଜ ଅଛନ୍ତି ନୌସେନାର ନାବିକ, ସିବିଆଇ ଯାଞ୍ଚ ପାଇଁ ଅନୁରୋଧ କଲେ ପରିବାର ଲୋକେ। ନାଁ ହେଉଛି ସାହିଲ ବର୍ମା। ପଶ୍ଚିମ ନୌସେନା କମାଣ୍ଡର କହିଛନ୍ତି ଯେ ଏହି ଘଟଣାରେ ସାହିଲ ବର୍ମାଙ୍କୁ 2024 ଫେବୃଆରୀ 27ରୁ ଡ୍ୟୁଟିରେ ଥିବା ସମୟରେ ଭାରତୀୟ ନୌସେନା ଜାହାଜରୁ ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ତେବେ ନୌସେନା ଏହାକୁ ନେଇ ଜାହାଜ ଏବଂ ବିମାନ ଦ୍ୱାରା ବଡ଼ ଆକାରରେ ଅଭିଯାନ ଆରମ୍ଭ କରିଛି, ଯାହା ଏବେ ବି ମଧ୍ୟ ଜାରି ରହିଛି। ତାଙ୍କ ବାପା ସୁଭାଷ ଚନ୍ଦ୍ର ଏବଂ ମା ରମା କୁମାରୀ ଜାମ୍ମୁ ଘଉ ମହାସନ୍ନର ଅଞ୍ଚଳର ବାସିନ୍ଦା। ଆହୁରି ମଧ୍ୟ ସେ ଏହି ମାମଲାରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କୁ ମାମଲାରେ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଜାମ୍ମୁ କାଶ୍ମୀରରେ ବରଫ ଝଡ଼ ସାଙ୍ଗକୁ କିଛି ଅଞ୍ଚଳରେ ଲାଗି ରହିଛି ବର୍ଷା। 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ଗୁଲମାର୍ଗ, ସୋନମାର୍ଗ, ଦୁଧପଥରୀ ଆଦି ପର୍ଯ୍ୟଟନସ୍ଥଳୀରେ ବ୍ୟାପକ ତୁଷାରପାତ ଯୋଗୁଁ ସ୍କି ରିସର୍ଟଗୁଡ଼ିକ ବନ୍ଦ ରହିଛି। ତୁଷାରପାତ ଯୋଗୁଁ ରାସ୍ତାଘାଟ ବନ୍ଦ ହୋଇପଡ଼ିଥିବାରୁ ସେନା ବର୍ଡର ରୋଡ ସଂଗଠନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ରାସ୍ତା ସଫା କରାଯାଉଛି। ରବିବାର ଦିନ ଗୁରେଜ, କୁପୱାରା, ବଲତାଲ ଆଉ କିଛି ସହରରେ ପୁଣି ତୁଷାରପାତ ଆରମ୍ଭ ହୋଇଛି। ଆହୁରି କିଛି ସ୍ଥାନରେ ତୁଷାରପାତ ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି।
ତେବେ ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟର ଘାଇ, ଗାଁରେ ପଶିଲା ପାଣି, ଲୋକେ ହନ୍ତସନ୍ତ। କଳାହାଣ୍ଡି କଲମପୁର ବ୍ଲକରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 20 ଫୁଟର ଏକ ଘାଇ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବୁଡ଼ି ଯାଇଛି ଆଖପାଖର ସମସ୍ତ ଅଞ୍ଚଳ। ଆଜି ସୋମବାର ଭୋର ସମୟରେ ହଠାତ୍ କେନାଲରେ ଘାଇ ସୃଷ୍ଟି ହୋଇଥିଲା ଏବଂ ଚାହୁଁ ଚାହୁଁ ପୁରା ଅଞ୍ଚଳକୁ ପାଣି ମଧ୍ୟ ବ୍ୟାପି ଯାଇଥିଲା। ଏ ପରିସ୍ଥିତି ଏପରି ହୋଇଥିଲା ଯେ ଲୋକେ ଘରେ ଥିବା ସମୟରେ କିଛି ସେକେଣ୍ଡ ମଧ୍ୟରେ ପାଣି ବେକେ ପର୍ଯ୍ୟନ୍ତ ମାଡ଼ି ଆସିଥିଲା ଏବଂ ଲୋକମାନେ ଘରର ଆଜବେଷ୍ଟ ଭାଙ୍ଗି ବାହାରକୁ ମଧ୍ୟ ଆସିଥିଲେ। କେନାଲ ବନ୍ଧ ଭାଙ୍ଗିବା ପରେ ରାସ୍ତାରେ 5 ଫୁଟରେ ପାଣି ଚାଲିଛି। ଲୋକଙ୍କ ଘରେ ପାଣି ପଶି ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସେପଟେ ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଘାଇ ମରାମତି ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, କୋରାପୁଟ ଲକ୍ଷ୍ମୀପୁରକୁ ସବଡିଭିଜନ ମାନ୍ୟତା ଦାବି ପାଇଁ ରାସ୍ତାରୋକ କରାଯାଇଛି। ଏହି ସବଡିଭିଜନ ମାନ୍ୟତା ଦାବିରେ 12 ଘଣ୍ଟିଆ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଲକ୍ଷ୍ମୀପୁରର ବିକାଶ ପରିଷଦ ପକ୍ଷରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ରାୟଗଡ଼ା ଜୟପୁର ରୁଟ୍ରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ନିଶ୍ଚିତ ଭାବରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣଙ୍କର ନିଜ ଚ୍ୟାନେଲକୁ ସହୃଦୟପୂର୍ବକ ସବସ୍କ୍ରାଇବ୍ କରି ରଖନ୍ତୁ। 24x7 Odia ପ୍ରତ୍ୟେକ ମିନିଟ୍ରେ ଟପ୍ ଟୁ ବଟମ୍ ଖବର ଆପଣଙ୍କ ପାଖରେ ପ୍ରତିଦିନ ପହଞ୍ଚାଇବାକୁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।